ଗିରଫ। ମୟୂରଭଞ୍ଜ ଜିଲ୍ଲା ମୋରଡା ପୋଷ୍ଟ ଅଫିସର ପୋଷ୍ଟମାଷ୍ଟର ଗିରଫ। ଟଙ୍କା ଠକେଇ ଅଭିଯୋଗରେ ପୋଷ୍ଟମାଷ୍ଟର ହରିହର ମାଝୀଙ୍କୁ ଗିରଫ କରିଛି ଖୁଣ୍ଟା ପୋଲିସ। ଉଦଳା ଗୋପବନ୍ଧୁ ନଗର ବ୍ଲକ କୁଆମରା ପୋଷ୍ଟ ଅଫିସର ପୂର୍ବତନ ପୋଷ୍ଟମାଷ୍ଟର ହେଉଛନ୍ତି ହରିହର। କୁଆମରା ପୋଷ୍ଟ ଅଫିସରେ କାର୍ଯ୍ୟରତ ଥିବା ସମୟରେ ଖତ୍ରପଦା ଗାଁର ଜଗବନ୍ଧୁ ଦାସ ନାମକ ଜଣେ ବ୍ୟକ୍ତିଙ୍କଠାରୁ ହରିହର ମାଝୀ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ଜଗବନ୍ଧୁଙ୍କଠାରୁ ବିଭିନ୍ନ ସ୍କିମ୍ ଆଳରେ 3 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଠକେଇର ଶିକାର ହୋଇଥିବା ଜଗବନ୍ଧୁ ଦାସ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ଏବଂ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ। ଏଥିସହିତ ଜଗବନ୍ଧୁ ଖୁଣ୍ଟା ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗକୁ ଆଧାର କରି ଏକ ମାମଲା ରୁଜୁ କରିବା ସହିତ ପୋଷ୍ଟମାଷ୍ଟରଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଉଦଳା ପ୍ରତିନିଧି ଶ୍ରୀକାନ୍ତ ନାୟକ। ଶ୍ରୀକାନ୍ତ, ଏନେଇ କ'ଣ ରହିଛି ଅପଡେଟ୍, ଅଧିକ ସୂଚନା ଆପଣଙ୍କ ପାଖରେ? ପୋଷ୍ଟମାଷ୍ଟରଙ୍କର କୌଣସି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇପାରିଛି କି?
ନିଶ୍ଚିତ ଭାବରେ ବିକ୍ରମ, ଦେଖନ୍ତୁ, ଏଇ ଯୋଉ ପୋଷ୍ଟମାଷ୍ଟର ଗିରଫ ହୋଇଛନ୍ତି, ସେ ପୂର୍ବରୁ ଗତ ଡିସେମ୍ବର ମାସରେ କୁଆମରା ପୋଷ୍ଟ ଅଫିସରେ କାମ କରୁଥିଲେ। ସେଠାରୁ ସେ ପାଖାପାଖି 5 ମାସ କାଳ ସେଠାରେ କାମ କରିଥିବା ବେଳେ କୁଆମରା ଗ୍ରାମ ନିକଟସ୍ଥ କ୍ଷୀରପଦା ଗ୍ରାମର ଜଗବନ୍ଧୁ ଦାସ ନାମକ ଜଣେ ବ୍ୟକ୍ତିଙ୍କ ନିକଟରୁ MIS ଏବଂ ଅନ୍ୟ ସ୍କିମ୍ ତତ୍ ସହିତ ତାଙ୍କ ପୁଅକୁ ପୋଷ୍ଟାଲରେ ଚାକିରି କରିଦେବା ବାହାନା କରି 3 ଲକ୍ଷରୁ 3.5 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଏହାପରେ ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗକୁ ଆଧାର କରି ଖୁଣ୍ଟା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ଆରମ୍ଭ କରିବା ପରେ ତାଙ୍କୁ ମୋରଡା ପୋଷ୍ଟ ଅଫିସରୁ ଖୁଣ୍ଟା ପୋଲିସ ଗିରଫ କରିଛି। ତେବେ ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ ରହିଛି ବିକ୍ରମ, ଏଇ ଘଟଣାରେ ଯେ ଏଇ ଯୋଉ ପୋଷ୍ଟମାଷ୍ଟର ରହିଛନ୍ତି ହରିହର ମାଝୀ, ଏଇଟା କେବଳ ତାଙ୍କର ଗୋଟିଏ କାଣ୍ଡ ନୁହେଁ। ପୂର୍ବରୁ ଅନେକ ବାର ସେ ଯୋଉ ସ୍ଥାନରେ ରହିଛନ୍ତି ତାଙ୍କ ନାଁରେ ଏମିତି ଅଭିଯୋଗ ଆସିଛି। ସେ ଲୋକଙ୍କୁ ବିଭିନ୍ନ ଆଳ ଦେଖେଇ ବାରମ୍ବାର ପଇସା ଲୁଟୁଥିବାର ମଧ୍ୟ ଅଭିଯୋଗ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ଆମେ ଆମ ହାତରେ ପୋଷ୍ଟମାଷ୍ଟରଙ୍କର କୌଣସି ପ୍ରତିକ୍ରିୟା ଲାଗିପାରିନାହିଁ। ଯାହା ଆମେ ଆଇଆଇସିଙ୍କ ସହିତ ଆଲୋଚନା କରୁଥିଲେ ଫୋନ ଯୋଗେ, ଆଇଆଇସିଙ୍କ କହିବା କଥା ତାଙ୍କୁ ଗିରଫ କରାଯାଇଛି, ବର୍ତ୍ତମାନ ତାଙ୍କ ସହିତ ପଚରା ଉଚରା ଚାଲିଛି ଏବଂ ତଦନ୍ତ ଚାଲିଛି। ତେବେ ଆଜି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବ ବୋଲି ଆଇଆଇସି, ଖୁଣ୍ଟା ଆଇଆଇସି ସୂଚନା ଦେଇଛନ୍ତି ବିକ୍ରମ।
ଆଜ୍ଞା, ଯିଏ ଠକେଇର ଶିକାର ହୋଇଛନ୍ତି ଜଗବନ୍ଧୁ ଦାସ, ସେ ଲୋକାଲ ଥାନାଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ନ୍ୟାୟ ପାଇବା ନେଇ। ଯେତେବେଳେ ବର୍ତ୍ତମାନ ପୋଷ୍ଟମାଷ୍ଟରଙ୍କୁ ଗିରଫ କରାଯାଇ ସାରିଲାଣି, ପୋଲିସ ଗିରଫ କରିଛି, ନ୍ୟାୟ ପାଇବା ନେଇ ଜଗବନ୍ଧୁ କେତେ ଆଶାବାଦୀ ରହିଛନ୍ତି? ଜଗବନ୍ଧୁଙ୍କ ପ୍ରତିକ୍ରିୟା କ'ଣ ରହିଥିଲା?
ହଁ, ନିଶ୍ଚିନ୍ତ ଭାବରେ ଦେଖନ୍ତୁ ବିକ୍ରମ, ଏଇ ଘଟଣା ଜଣାପଡିବା ପରେ ଯେତେବେଳେ ଜଗବନ୍ଧୁ ଦାସଙ୍କ ନିକଟରୁ ଏଇ ପୋଷ୍ଟମାଷ୍ଟର ହରିହର ମାଝୀ 3 ଲକ୍ଷରୁ 3.5 ଲକ୍ଷ ଟଙ୍କା ଲୁଟି ନେଇଥିଲେ ବା ଠକେଇ କରି ନେଇଥିଲେ, ତାପରେ ସିଏ ବାରମ୍ବାର ଯେତେବେଳେ ଏ ବାବଦରେ ଥାନାରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପୋଷ୍ଟମାଷ୍ଟର ସୁପରିଟେଣ୍ଡେଣ୍ଟଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ, ତତ୍ପରେ ସେଇ ଯୋଉ ପୋଷ୍ଟମାଷ୍ଟର ରହିଛନ୍ତି ହରିହର ମାଝୀ, ସେ ଏହାକୁ ସଲାସୁତୁରା କରିବା ପାଇଁ ଚେଷ୍ଟା କରିଥିଲେ, ଯାହାକି ତାଙ୍କୁ 3 ଗୋଟି ଚେକ୍ ଦେଇଥିଲେ। ଗୋଟେ ଦେଇଥିଲେ 15/7ରେ 50,000 ଟଙ୍କାର ଏବଂ 30/9ରେ 1,60,000 ଟଙ୍କାର ଏବଂ 30/12ରେ 1,60,000 ଟଙ୍କାର। ତା ଭିତରୁ ମାତ୍ର 50,000 ଟଙ୍କା ଜଗବନ୍ଧୁ ଦାସ ବର୍ତ୍ତମାନ ପାଇପାରିଛନ୍ତି। ତେବେ ଏଇ ଯିଏ ରହିଛନ୍ତି ପୋଷ୍ଟମାଷ୍ଟର ଗିରଫ ହେବା ପରେ ହରିହର ମାଝୀ, ବର୍ତ୍ତମାନ ଜଗବନ୍ଧୁ ଦାସ କିଛି ପ୍ରକାର ଆମେ ତାଙ୍କ ସହିତ ଯାହା ଫୋନ ଯୋଗେ ଯୋଗାଯୋଗ କରିଥିଲୁ, ଆମେ ବର୍ତ୍ତମାନ ଯାଉଛୁ ତାଙ୍କ ପାଖକୁ। ତେବେ ଯାହା ଫୋନ ଯୋଗେ
କେବେ ସୁଦ୍ଧା ଜଗବନ୍ଧୁ ତାଙ୍କର ପଇସା ଫେରି ପାଉଛନ୍ତି ଏବଂ ହରିହରଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ହିଁ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ ଶ୍ରୀକାନ୍ତ।